ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଠାରେ ଏମ୍ଫାସିସ୍ କମ୍ପାନୀ ଆଉ ଗୋଟେ କମ୍ପାନୀ, ଏଥିସହିତ ଆଙ୍ଗୁଲାର ମାଇଣ୍ଡସ୍ ବୋଲି ଏଭଳି ଭାବରେ ଦୁଇଟି କମ୍ପାନୀରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସିର ପୋଜିସନ୍ର ନାଁ ହେଲା ଆସୋସିଏଟ୍ ସଫ୍ଟୱେର୍ ଇଞ୍ଜିନିୟର କିମ୍ବା ସଫ୍ଟୱେର୍ ଇଞ୍ଜିନିୟର ମଧ୍ୟ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଯଦି ଆପଣମାନେ ଫ୍ରେସର୍, ଡେଫିନେଟଲି ଭାବରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ବି ଅଛି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ଯଦି ଏକ୍ସପିରିଏନ୍ସ ଅଛି, ତେବେ ବି ଆପ୍ଲାଏ କରିପାରିବେ। ଚାହାନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ସମ୍ପୂର୍ଣ୍ଣ details. So guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍। ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହା ହେଲା ଏମ୍ଫାସିସ୍ର ଲୋଗୋ ଆଉ ଏହା ହେଲା ଅଫିସିଆଲ୍ ୱେବସାଇଟ୍ ତାଙ୍କର। ଏଇଠିକି ହିଁ ଆପଣମାନଙ୍କୁ ଆସିବାକୁ ପଡ଼ିବ ଆଉ ଏହି ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଖିବାକୁ ମିଳିବ। ଆପଣମାନଙ୍କୁ ସିମ୍ପଲି ସଫ୍ଟୱେର୍ ଇଞ୍ଜିନିୟର ଅଛି, ଏଠି ଆପଣମାନଙ୍କୁ ସିମ୍ପଲି ନିଜର ଟାଇଟେଲ୍, ନାଁ, ଗାଁ, ଠିକଣା, ଏଥିସହିତ ଡେଟ୍ ଅଫ୍ ବାର୍ଥକୁ ଫିଲ୍ କରିବାର ଅଛି। ଦେନ୍ ସବମିଟ୍ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଡାଇରେକ୍ଟଲି ନିଜର ବାୟୋଡାଟା ଆଣ୍ଡ ଅଲ୍ ଅଦର ଡିଟେଲ୍କୁ ବି ଫିଲ୍ କରିବାକୁ ପଡ଼ିବ। ଦେନ୍ ତାପରେ ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ଏମିତି ଭାବରେ ଆପଣମାନେ ଏମ୍ଫାସିସ୍ କମ୍ପାନୀ ତରଫରୁ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍। ଓକେ, ଏଇଟା ହେଲା ଆପଣମାନେ ମେଲ୍ ଅର୍ ଫିମେଲ୍, ମିଷ୍ଟର ଆପଣ ଚୁଜ୍ କରନ୍ତୁ। First name, last name, then ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଦେନ୍ ଆପଣମାନେ ନିଜର ମୋବାଇଲ୍ ନମ୍ବର ଏଠାରେ ଦେଇପାରିବେ। ଦେନ୍ ଆଫ୍ଟର that ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ଏଥିରେ ମାନେ ଏହାକୁ ଆବସୋଲ୍ୟୁଟଲି ଭାବରେ କମ୍ପ୍ଲିଟ୍ କରିପାରିବେ ଏମାନଙ୍କ ଆପ୍ଲିକେସନ୍। ଏମାନଙ୍କର ଯେଉଁ ଆପ୍ଲିକେସନ୍ ଅଛି, ଏହାର ଲୋକେସନ୍ ରହିବ ବାଙ୍ଗାଲୋର। ଆପଣ ନିଶ୍ଚିତ ଭାବରେ ଏଠାରେ ଦେଖିପାରୁଥିବେ, 0 ଇୟର୍ ଏମାନଙ୍କର ରିକ୍ୱାରମେଣ୍ଟ ଅଛି। ଓକେ, ଦେନ୍ ତାପରେ ଆପଣଙ୍କୁ କହିବି, ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି ହେଲା ଆସୋସିଏଟ୍ ସଫ୍ଟୱେର୍ ଇଞ୍ଜିନିୟର କିମ୍ବା ସଫ୍ଟୱେର୍ ଇଞ୍ଜିନିୟର ପୋଜିସନ୍। ଓକେ, ଚାଲନ୍ତୁ ଦେଖିବା। ଏହା ହେଲା ଆଙ୍ଗୁଲାର ମାଇଣ୍ଡସର ଅଫିସିଆଲ ୱେବସାଇଟ୍। ଓକେ, ଆଙ୍ଗୁଲାର ମାଇଣ୍ଡସ୍ ଏହା ହେଲା ଆଉ ଗୋଟେ କମ୍ପାନୀ। ମୁଁ ଦୁଇଟି କମ୍ପାନୀ ଡାଇରେକ୍ଟଲି ଏବେ ହିଁ ଆପ୍ଲାଏ କରୁଛି ଆଉ ଏଇଟା ହିଁ ହେଉଛି ଆଙ୍ଗୁଲାର ମାଇଣ୍ଡସର ଅଫିସିଆଲ ୱେବସାଇଟ୍ ସହିତ ସବୁକିଛି। ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦେଖନ୍ତୁ, ଏଠି urgent opening for fresher software engineer, ତାକୁ ହିଁ କ୍ଲିକ୍ କରନ୍ତୁ। ଏଠାରେ ମେନ୍ ଷ୍ଟାକ୍ ଡେଭଲପର ବି ଅଛି, ମର୍ନ ଷ୍ଟାକ୍ ଅଛି, ସିନିୟର HR manager ବି ଅଛି ଆଉ technical trainer and full stack ଟେକ୍ନୋଲୋଜିରେ ବି ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅନ୍ୟ କେଉଁଥିରେ, ଆପଣମାନେ ଡେଫିନେଟଲି ଭାବରେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଫ୍ରେସରମାନଙ୍କ ଦେଖେଇବି ଏଥିରେ କ'ଣ କ'ଣ ରୋଲ୍ ରହିଛି। ଜୁନିୟର ସଫ୍ଟୱେର୍ ଇଞ୍ଜିନିୟର 50ଟି vacancy, 2.4 LPA package ଆଉ ଏକ୍ସପିରିଏନ୍ସ ଫ୍ରେସର। ଏଠାରେ BE, BTech, BCA, BSc, MCA, BCA, MSc ଏଭଳି ଭାବରେ ମାନେ ବ୍ରାଞ୍ଚରୁ ଯଦି ଆପଣମାନେ ଏଲିଜିବଲ୍ ଅଟନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ଏଲିଜିବଲ୍ ଅଟନ୍ତି ଏଠାରେ। ଆଉ PG candidate ମାନେ ଯେଉଁମାନେ ଉପରେ ଯେଉଁ UG field ଲେଖା ହେଇଛି ସେଥିରୁ କରିଛନ୍ତି, ଡେଫିନେଟ୍ ଭାବରେ ଆପ୍ଲାଏ କରିପାରିବେ। ତ ଏଥିରେ ରେସ୍ପନ୍ସିବିଲିଟି କ'ଣ ରହିବ? ଆପଣମାନଙ୍କୁ HTML, CSS, ଜାଭାସ୍କ୍ରିପ୍ଟରେ କାମ ରହିବ। ରେଷ୍ଟଫୁଲ୍ APIରେ ନଲେଜ୍ ରହିଥିବା ଦରକାର। ଏଥିସହିତ ଅଦର ଡିଟେଲ୍ସ ଅଫ୍ SQLରେ ବି ଆପଣଙ୍କ ପାଖରେ ନଲେଜ୍ ରହିଥିବା ଦରକାର। ଦେଖନ୍ତୁ, ଏଥିରେ ଲେଖା ହେଇଛି ଆଙ୍ଗୁଲାର, PHP, jQuery, HTML5, CSSରେ ବି ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ଭଲ କିଛି ନଲେଜ୍ ରହିଥିବା ଦରକାର। ଆଣ୍ଡ ଏଥିସହିତ ଆପଣଙ୍କ ପାଖରେ ପ୍ରୋଗ୍ରାମିଂ ଆଣ୍ଡ ଲଜିକାଲ ସ୍କିଲ୍ ମାଧ୍ୟମରେ ମଧ୍ୟ ନଲେଜ୍ ରହିଥିବା ଦରକାର। ଓକେ, ଏସହିତ ଆପଣମାନେ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ବି ରଖିଥିଲେ ବେଟର୍ ରହିବ। ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂରେ ନଲେଜ୍ ରଖିଲେ ବେଟର୍ ହେବ। ଆଉ ଆପଣମାନେ ଦେଖିପାରୁଥିବେ, ଏହା ହେଲା ମେନ୍ ଷ୍ଟାକ୍ ଡେଭଲପର ପୋଜିସନ୍ ଆପଣଙ୍କ ଆଗରେ। ଏଠାରେ ବି ପାଞ୍ଚଟି ପୋଜିସନ୍ ଅଛି। ଏଥିରେ 1ରୁ 5 ବର୍ଷର ଏକ୍ସପିରିଏନ୍ସ ପିଲାମାନଙ୍କୁ ମାଗୁଛି। ପୁନେ ଏମାନଙ୍କର ଲୋକେସନ୍ ରହିବ, ବଟ୍ କରେଣ୍ଟଲି ଏମାନଙ୍କର ହାୟାରିଂ ୱାର୍କ ଫ୍ରମ୍ ହୋମ୍ ଲୋକେସନ୍ରେ ହିଁ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ସଫ୍ଟୱେର୍ ଡେଭଲପମେଣ୍ଟର ରୋଲ୍ ରହିଛି। ଆପଣମାନେ ତଳେ ବି ଆପ୍ଲାଏ ବଟନ୍ ଅଛି। ଆପ୍ଲାଏ ବଟନ୍କୁ କ୍ଲିକ୍ କରିକି ଆପଣମାନେ ଆବସୋଲ୍ୟୁଟଲି ଭାବରେ ଆପ୍ଲାଏ କରିପାରିବେ। ଆପଣମାନେ ଏଇ ପୋଜିସନ୍ ବି ଦେଖିଦିଅନ୍ତୁ ଥରେ। ଏଇଟା 4 to 8 year HR manager ମାନଙ୍କର ପୋଷ୍ଟ ଅଛି। ସିମିଲାରଲି ଫୁଲ୍ ଷ୍ଟାକ୍ ଡେଭଲପରର 2 to 4 year ମାନଙ୍କରେ ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ରହିଥିବା ଦରକାର ଆଉ ଆପଣଙ୍କ ପୋଜିସନ୍ ରହିବ ଟେକ୍ନିକାଲ ଟ୍ରେନର ଫୁଲ୍ ଷ୍ଟାକ୍। ଠିକ୍ ଅଛି, ଏହା ହେଲା କମ୍ପ୍ଲିଟ୍ ପେଜ୍। ଯଦି ଆପଣମାନଙ୍କୁ ମୁଁ ଚାହିଁବି, ଗୋଟେ ଆପଣମାନଙ୍କୁ ଡେମୋ କରିକି ବି ଦେଖାଇଦେବି କି କେଉଁଭଳି ଭାବରେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଏଇ କମ୍ପାନୀ ହେଲା ଆସ୍ପାରିଂ ମାଇଣ୍ଡ ବା ସରି, ଆଙ୍ଗୁଲାର ମାଇଣ୍ଡ। ଦେଖନ୍ତୁ, ଏହା ହେଲା ବହୁତ ଭଲ କମ୍ପାନୀ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଦେଖନ୍ତୁ, ଏଇ ଆପ୍ଲାଇ ବଟନ୍ ଅଛି ନା, ଆପ୍ଲାଇ ବଟନ୍କୁ କ୍ଲିକ୍ କରନ୍ତୁ। କିଛି ଟାଇମ୍ ୱେଟ୍ କରନ୍ତୁ। ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ନିଜ ଡିଟେଲ୍ ଦେଇପାରିବେ। ଏଠି ନିଜ ରିଜ୍ୟୁମ୍ ଆଟାଚ୍ କରିଦିଅନ୍ତୁ।
ଓକେ, ଏଠି ମେଲ୍, ଫିମେଲ୍, ନିଜ ନାଁ, ଇମେଲ୍ ID, mobile number ଢାଳି ଦିଅନ୍ତୁ। ଏଠି ନିଜର କରେଣ୍ଟ କମ୍ପାନୀ, CTC ଆଉ ଏକ୍ସପେକ୍ଟେଡ଼ CTC ଆଉ କରେଣ୍ଟ ଲୋକେସନ୍ ବିଷୟରେ ଆପଣମାନେ ଲେଖିପାରିବେ। ଦେନ୍ ଆଫ୍ଟର that ଆପଣମାନେ ସବମିଟ୍ ଆପ୍ଲିକେସନ୍କୁ କ୍ଲିକ୍ କରନ୍ତୁ ଆଉ ଏଠାରେ ଆପଣମାନେ କମ୍ପ୍ଲିଟ୍ ଆପ୍ଲାଇ ହେଇଯିବ। ଓକେ, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍, ଆପଣମାନେ କେଉଁଭଳି ଭାବରେ ଆପ୍ଲାଇ କରିବେ ଏଇ କମ୍ପାନୀରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଡେଫିନେଟଲି ଭାବରେ ଟ୍ରାଏ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଆପ୍ଲାଇ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।